ସକାଳ 12 ଘଣ୍ଟାରୁ 8 ଘଣ୍ଟା ଖଟିଲାଣି।
ଆଚ୍ଛା।
ଆଲୋ, ଆଉ ଖଟିଲେ ମୋ ବଳ ରହିବ କି? ଆଲୋ, ବଳ ସବୁ ଝୋଳ ହେଇ ବାହାରି ଗଲାଣି।
କିଛି ଶୁଣିବିନି।
ଆଁ?
କିଛି ଶୁଣିବିନି ମାନେ କିଛି ଶୁଣିବିନି। ଆଜି ଆଇଛ ମାନେ ମୁଁ ଯାହା କହିବି ସେଇଆ କରିବ।
କରିବି।
କଣ କହିଲ?
କରିବି।
ଖଟି ପାରିବନି?
ନାଇଁ।
ନାଇଁ, ଖଟି ପାରିବନି। କାହିଁକି ଖଟି ପାରିବନି?
ଆଉ ଆଉ ହଁ।
କାହିଁକି ଖଟି ପାରିବନି? ହେଇଟି ଖଟିବା ପୂର୍ବରୁ ଦିନକୁ 3 ଗ୍ଲାସ ଦୁଧ ଦଉଛି
ହଁ, ଦଉଛି।
ଆଉ 2 ଗ୍ଲାସ ଆପେଲ ଜୁସ୍।
ଦଉଛି।
ବଳ ଯାଉଛି କୁଆଡେ?
ଯାଉଛି।
ନାଇଁ, ବଳ ତକ ସବୁ ଯାଉଛି କୁଆଡେ?
ଆଲୋ, ସବୁ ପରା ହାଙ୍କି ହାଙ୍କି ଯାଉଛି। ଆଲୋ, ଯେତେ କ୍ଷୀର ପିଇଲେ କଣ ରହୁଛି? ଜମା ରହୁନି, ଶଳା ଦହି ହେଇ ବାହାରି ଯାଉଛି। ଆଉ ଦେଖୁଛୁ ମୋ ଅବସ୍ଥା, ହଁ? ମୋର ବା ଡାଲା ବାଜିଲାଣି।
ହଁ, ତମ ବଡିରୁ ବି ଜଣା ପଡୁଛି। ହେଇଟି ଏ ଗୋଟେ ଥର ପ୍ଲିଜ ଆସ ନା।
ହଁ।
ଆଉ ଜମା କହିବିନି, ଗୋଟେ ଥର।
ଶଳା ଗୋଟିଏ ଥର କହି କହି 8 ଥର ହେଲାଣି। ନା, 8 ଥର ହେଲାଣି। ଆଲୋ, ମୁଁ ମଣିଷ ନା ହଙ୍କା ପାଇକି?
ଏ ଯା ମ, କାଇଁ ଏତେ ଛପରା ହଉଛ କହିଲ? ଯେମିତି ଜମା ଇଚ୍ଛା ନଥିବ। ଆସ କହୁଛି।
ଆଉ ନାହିଁ ମୋର ରସ, ଆଉ ନାହିଁ। ନିର୍ବଳରୁ ହେଇଯିବି ଭେଷ। ହଁ ନାନୀ, ମୋର ଫୁଲ ଦମରେ ପେଲିଲାଣି ଶ୍ୱାସ।
ହଇଓ, ତମେ ପୁରୁଷଟି?
ହଁ?
ନାଇଁ, ତମେ ପୁରୁଷଟି?
ଏତେ ବେଳ ଯାଇ ଜାଣିପାରିଲୁ ପୁରୁଷ କି କା ପୁରୁଷ? ଶଳା ଖଟି ଖଟି ଖଟିଆ କାମୁଡ଼ିଲାଣି। ମାନେ ଖଟିଆ କାମୁଡ଼ିଲାଣି, ତଥାପି ଆଉ ମନ ବୁଝୁନି। ଆରେ ତୁ କୋଉଟା ପରସନ ଯନ୍ତ୍ର?
କଣ? ମୁଁ ହଉଛି ତମ ଯନ୍ତ୍ରର, ତମେ ହଉଛ ମୋ ମେସିନ। ଏଇଠି ମୋ ଦେହ ପରା ହେଲାଣି ଖାଲି ଝିମି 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 ଝିମି। ଆସ ଆସ କହୁଛି।
ମରିଯିବି ଲୋ।
ମୋ ଧନ ଚାଲିଗଲେ ନା କଣ? ହେ, ଇଏ ଚାଲିଗଲେ ନା କଣ? ହଁ, ଚାଲିଗଲେ। ମୋ ଧନ ଚାଲିଗଲେ, ଆଉ ନାହାନ୍ତି। କେତେ ମନା କରୁଥିଲେ ଖଟି ପାରିବେନି, ଟାଣି ଟୁଣିକି ଖଟେଇଦେଲି। ମୋ ଧନ ପୁରା ତାମ୍ପେଳା ହେଇଗଲେ।
ଆଲୋ ଏ, କଣ ହେଇଛି? କାହିଁ କାନ୍ଦୁଛୁ?
ବାପା ଲୋ!
ଆଲୋ!
ବାପା ଲୋ!
ଆଇ!
ଇଏ ଆଉ ନାହାନ୍ତି।
ଆଲୋ, କିଏ କିଏ କିଏ?
କିଏ? କିଏ? ତମ होने वाला ଦାମାଦ।
ଆରେ ଇଏ ଶ୍ୱଶୁର ପୁଅ ପେଣ୍ଡୁ, କଣ ହେଇଛି ତାର? ଆରେ ଶଳା କଣ ଟାଙ୍କ ଟେକିକି ମରିଛି କିଲୋ? ଆଁ? ଶଳା ମୁତି ମୁତିକି ଆଖି ପଟେ ଜୀବନ ପଳେଇଛି ଲୋ। ମା, ଭଲ ହେଇଛି, ମୋ ବାଟରେ ଗୋଟେ କଣ୍ଟା ଥିଲା ଲୋ। ଆଉ
କଣ କହିଲ? ନାଇଁ, କଣ କହିଲ?
କଣ କହିଲି? ଓଡିଆ।
ବାପା।
ଆଉ
ଭଲ ହେଇଛି।
ହଁ।
ଭଲ ହେଇଛି।
ଆଉ?
ମୋ ଧନ ମତେ ଛାଡି ଚାଲିଗଲେ, ତମେ କହୁଛ ଭଲ ହେଇଛି।
ନାଇଁ ଲୋ ମା, ମୋ ଛାତିଟା ଫାଟି ଗୁତୁ ଗୁତା ହେଇଯାଉଛି ଲୋ ମା। ମୋ ତୁମିଟା ଖସି ପଡିବ ଖସି ପଡିବ ହଉଛି। ମା, ଗଲୁ ଘର ଭିତରକୁ, ଲୁଣ ବସ୍ତା ଆଣିବୁ, ଏଟାକୁ ନଡିଆ ଗଛ ମୂଳେ ପୋତିକି ଲୁଣ ମଡେଇଦବା।
ଚାଲିଛନ୍ତି, ବୁଢ଼େ ଚାଲିଛନ୍ତି।
ଆଲା, ଆ ଭିତରେ ବିହନ ଗଜା ହେବାକୁ ବସିଲାଣି। ମୁଁ ଏବେ କଣ କରିବି କହିଲୁ? ଇଏ ସାଇ ଭାଇରେ ମୁଁ ମୁହଁ ଦେଖେଇ ପାରିବି ଟି? ତୁ କେଡ଼େ ନା ରକାର କରିକି ଗଲୁ ରେ ବେଇ ପୁଅ, ବାହା ନ ହଉଣୁ ମା କରିଲୁ ରେ ହାରାମଜାଦା, ପେଡ଼ି ପେଡ଼ି କରି ପୁଡ଼ିଆ ଦେଲୁ ରେ ଶ୍ୱଶୁର ପୁଅ। ମା, ଆଉ କାନ୍ଦି ପାରିବିନି, ଯାଉଛି ଏ କଦଳୀ ଗଛରେ ଫାଶୀ ଦେଇକି ମରିଯିବି ଲୋ ମା, ଯାଉଛି।
ମରିଯିବ?
ନାଇଁ ଶ୍ୱଶୁର, ତମେ ମରିଗଲେ ଆମ ବସ୍ତି ଘଇତା ଛାଡ଼ି ମାଇପ ସବୁ ବେଶ୍ୟା ରହିଯିବେ।
ଆରେ ତୁ ଶଳାଟା ମରିନୁ?
ମୁଁ ବଞ୍ଚି ଯାଉଛି।
ତୁ ମରିନୁ?
ମା, ମୋ ଧନ, ମୋ ଗେଲୁ, ମୋ ଶୁକୁଟାଟା ବଞ୍ଚିଛନ୍ତି। ମରି ଯାଇଲୁ ମୋ ଧନ।
ତୁ ଯୋଉ ଭଳିଆ ଖଟଉଛୁ, ଆଉ କିଛି ସମୟ ଯାଇଥିଲେ ମୋ ପ୍ରାଣବାୟୁ।
ଆରେ ଏ, ତୁ ଶଳାଟା ବା ଲୁନା ପେଲିବା ଲୋକ, ବୁଲେଟ କାଉଁ ସମ୍ଭାଳି?
ବୁଲେଟ ସମ୍ଭାଳି ପଚାର।
କାହାକୁ?
ତମ ଝିଅକୁ ପଚାର। ମୁଁ କେତେ ପାରିବା।
ହଁ ଲୋ ବା। ସେ ନା ଭଲ ଖଟନ୍ତି, ଆଉ ତାଙ୍କର ପ୍ରବଳ ବଳ।
ହ୍ୟାଲୋ ମା, ଏଇଟାର ତ ଶଳାର ମୁହଁ ବଙ୍କା, ଛାତି ବଙ୍କା, ପେଟ ବଙ୍କା, ପେଟ ବଙ୍କା, ପଛପଟେ କୁଜ ବାହାରିଛି, ସେ ତଳୁଟା ବି ଶଳା ବଙ୍କା। ଆଲୋ, ଇଏ କି ପାରିବାର, ତାଙ୍କ ଟେକିକି ପଡିଥିଲା।
ବାପା।
ଓ।
ତମ ଝିଅ ଖଟେଇଲା ପରି ଖଟଉଛି, ମୋର ସବୁ ପାଣି ଫଟେଇ ସାରିଲାଣି। ଆଉ ତମେ ତ ହାତକୁ ଅସ୍ତ୍ର କରି ବଞ୍ଚିବା ଲୋକ, ତମେ କାଁ ବୁଝିବ ସେଇ ଯନ୍ତ୍ର?
ସତ କହିଲୁ ରେ ଭାଇ ପୁଅ, ସତ କହିଲୁ। ତମ ଲୀଳା ଦେଖିକିରି ମୋ କିଳା ଅସମ୍ଭାଳ। ତୁ ମୋ ଝିଅକୁ ନେଇକି ଗଲା ପରେ ଏଇ ତପୋବନ ବସ୍ତିରୁ କୋଉ ରାଣ୍ଡି ଚଣ୍ଡି ଦେଖିକି ନେଇ ଆସିବି।
ତୋ ଲଙ୍ଗଳ ମୁନି ଆଉ ବଳ ଅଛି?
କଣ କହିଲୁ?
ଲଙ୍ଗଳ ଅଛି।
ଶଳା ଦେଖିବୁ, ଦେଖିବୁ।
ଯମୁନା, ଏ ଯମୁନା, ସବୁ ସରିଗଲା ଲୋ, ସବୁ ସରିଗଲା।
କଣ ହେଇଛି? ତମେ ଏମିତି କାନ୍ଦୁଛ କାହିଁକି?
ମୋ ଭଉଣୀ ମଥାରୁ ସିନ୍ଦୁର ପିନ୍ଧିବା ପୂର୍ବରୁ ବିଧବା ହୋଇଗଲା। ବେଦୀବନ୍ଧା ସରିଯାଇଛି, ଗାଁ ଲୋକ କୁଡ଼ିଆ ସବୁ ରୁଣ୍ଡ ହୋଇଯାଇଛନ୍ତି। ନିମିଷକ ଭିତରେ ସବୁ ଖୁସି ପାଣି ଫାଟି।
ତମେ କଣ କହୁଛ? ମୁଁ ତମ କଥା କିଛି ବି ବୁଝିପାରୁନି।
ହ୍ୟାଲୋ, ଆମ ରାନୀର ବରକୁ କିଏ ମାରି ଦେଇଛି।
ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ଭାଇ, ମିଛ କହୁନାହାନ୍ତି ଭାଉଜ। ଆମ ରାନୀର କପାଳଟା ଫାଟିଗଲା। ସେ ବିବାହ ବେଦୀକୁ ଯିବା ପୂର୍ବରୁ ମଙ୍ଗୁଳା ହେଇ ରହିଗଲା।
କପାଳିଟା ଭାବିଥିଲା ସପନକୁ ବାହା ହୋଇ ଖୁସିର ସଂସାର କରିବ, ବାକି ତକ ଜୀବନ ଖୁସିରେ କଟେଇ ଦବ। ହେଲେ ବିଧତା ତାପରେ ଦାଉ ସାଧିଲା।
କାହିଁକି ଠାକୁରେ, କଣ ପାଇଁ ଏତେ ବଡ ଦୋଷ ଆମ ଉପରେ ଲଦିଦେଲ? କି ଦୋଷ ଆମେ କରିଥିଲୁ? କାହିଁକି ଆମ ସୁଖର ସଂସାରରେ ଏମିତି ନିଆଁ ଲଗେଇଦେଲ?
ଭାଉଜ, ଭାଇ, ଆମେ ଯଦି ଏ ସମୟରେ ଏମିତି କାନ୍ଦିବା, ଆମ ରାନୀର ମନକୁ କିଏ ବୁଝେଇବ? ଆମେ ଯଦି ଏମିତି ଭାଙ୍ଗି ପଡିବା, ଆମ ରାନୀର ଭାଙ୍ଗି ଯାଇଥିବା ହୃଦୟକୁ କିଏ ବୁଝେଇବ ଭାଇ?
ଆହା, ମସ୍ତ ହେ ମସ୍ତ। ଗଲା ତ ଆଉ, ଏମିତି କଣ ହୁଏନି? ତା ଛଡ଼ା ତାଙ୍କ ଭାଗ୍ୟରେ ସପନ ନଥିଲା, ସେଥିପାଇଁ ସପନଟା ଆସି ସପନ ବାଟରେ ଚାଲିଗଲା। ବେଦୀ ବନ୍ଧା ସରିଛି, ଟଙ୍କା ଖର୍ଚ୍ଚ ହେଇସାରିଛି, ଆଉ ଯଦି ବାହାଘରଟା ନ ହୁଏ ସବୁ ଟଙ୍କା ଲାସି।
ସପନଟା ମରିଗଲା ପରେ ସେ କାହା ସହିତ ବାହା ହବ ବୋଉ ମା?
ମୋ ଭାଇ, ମୋ ବଡ ଭାଇକୁ ବାହା ହେଲେ ରାନୀ ରାଜ ସୁଖ ଭୋଗ କରିବେ।
ଭାଉଜ, ତମ ମୁହଁରେ ଲଗାମ ଦିଅ। ଆବଶ୍ୟକ ପଡ଼ିଲେ ମୋ ଭଉଣୀର ତଣ୍ଟି ଚିପି ମାରିଦେବି ପଛେ, ହେଲେ ତମେ ଅଧା ବୁଢ଼ାଟା ସହିତ କେବେ ବାହା ଦେଇପାରିବିନି।
ଆହା, ମସ୍ତ ହେ ମସ୍ତ। ଦେଖ, ପିଲାର ଫୁଟାଣିକୁ ଦେଖ। ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ଶୁଖିଲା ଫୁଟାଣି ମାରୁଛି।
ବୋଉ, ତୁମେ ରାନୀର ବଡ ଭାଉଜ ହୋଇ ଏମିତି କହିପାରୁଛ? ତା ଛଡା ଆମ ଅମ୍ବିକା ବାବୁ ଆଉ ଆମ ରାନୀ ବୟସରେ ଅନେକ ତାରତମ୍ୟ, ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ସିଏ ଏମିତି କଣଟା କହିଦେଲା କି ତାକୁ ଖରାପ ଲାଗିବ? ଧରିଥାଅ, ଭଉଣୀକୁ ଧରି ଘରେ ବୁଢୀ କରି ରଖ, ଆମର କିଛି କହିବାର ନାହିଁ।
ତା ବୋଲି ଆମ ରାନୀକୁ ଯୋଉଠି ନାହିଁ ସେଠି ବାହା ଦେଇଦବ?
ଆମର ଟଙ୍କାଟେ ବାଜୁନି ତ ଜାଣିବ କେମିତି? ଆରେ ଯଦି ବାହାଘରଟା ବନ୍ଦ ହେଇଯାଏ, ମୁଁ ଖର୍ଚ୍ଚ କରିଥିବା ଟଙ୍କାର ପଇସାଟା ମୁଁ ଫାରି ପାଇବି କେମିତି?
ଆରେ ରୋ, ତୁ ଭାଇ ନା ଭଗାରୀ ରେ? ସପନଟା ମରିଗଲା ପରେ ମୋ ରାନୀର ମନଟା କଣ ହଉଥିବ ସେ କଥା ନ ବୁଝି ତୁ ସମ୍ପର୍କ ଆଗରେ ଟଙ୍କାର ତୌଲ କରୁଛୁ।
କରିବିନି? ଯେତିକ ବ୍ୟାଙ୍କ ବାଲାନ୍ସ ରଖିଥିଲି ସବୁ ତ ତା ବାହାଘରେ ସାରିଦେଲି। ଏମିତି ଦୁର୍ଭାଗ୍ୟ ଯେ ବିଚାରୀ ତା ବରଟା ମରିଗଲା, ମୋ ଖର୍ଚ୍ଚର ଟଙ୍କାର କିଛି ମୂଲ୍ୟ ରହିଲାନି।
ଥାଉ ଭାଇ, ମୋ ପାଇଁ କାହାରି ଚିନ୍ତା କରିବା ଦରକାର ନାହିଁ। ମୁଁ ପଛେ ସାରା ଜୀବନ ପାଇଁ ଅବିହାରୀ ହେଇ ରହିଯିବି, ହେଲେ ସପନକୁ ଥରେ ମୋ ହୃଦୟ ମନ୍ଦିରରେ ବସେଇ ସାରିଛି ମାନେ ତାକୁ ହିଁ ମୋ ସ୍ୱାମୀର ଆସନରେ ବସେଇଦେବି। ହେଲେ ତାକୁ ଛାଡ଼ି ମୁଁ କେବେ ବି ଦ୍ୱିତୀୟ ବିବାହ କରିପାରିବିନି।
ଆରେ ମା, ଯାହା ତ ଘଟିବାର ଥିଲା ଘଟିଗଲା। ପଛ କଥାକୁ ମନେ ପକେଇ ଏମିତି ଜୀବନକୁ କାହିଁକି ନଷ୍ଟ କରିବୁ? ମୁଁ ସତ କହୁଛି ରେ ମା, ତତେ ଭଲ ଘର ଆଉ ଭଲ ବର ଦେଇ ବାହା କରିଦେବି।
ନାଇଁ ଲୋ ଭାଇ, ତମେ ସିନା ମୋ ପାଇଁ ଭଲ ଘର ଭଲ ବର ଦେଖି ମତେ ବାହା କରେଇଦବ, ହେଲେ ମୋ ସପନ କଣ ଆଉ ଫେରି ଆସିବ? ତମେ କୁହ ଭାଇ, ମୋ ସପନକୁ ଛାଡ଼ି ମୁଁ ଆଉ କାହାର ହେବି କେମିତି?
ଏ ରାନୀ, ତାମାନେ ତୁ କଣ ସାରା ଜୀବନ ଅବିହାରୀ ହେଇକି ରହିଯିବୁ?
ହଁ, ସାରା ଜୀବନ ମୁଁ ସପନଙ୍କର ବିଧବା ପତ୍ନୀ ହେଇ ଦିନ କାଟିବି।
ନାଇଁ ରାନୀ, ତମ ବିଧବା ବେଶ ଦେଖି ଆମେ ଧୈର୍ଯ୍ୟ ଧରି ପାରିବୁନି, ପାରିବୁନୁ ଧୈର୍ଯ୍ୟ ଧରି।
ସେଇଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଜିଠାରୁ ମୁଁ ସପନଙ୍କ ଘରକୁ ଚାଲିଯିବି। ମୁଁ ପଛେ ସେଠି ଚାକରାଣୀ ହେଇ ରହିବି, ହେଲେ ତମମାନଙ୍କ ମୁଣ୍ଡରେ ମୁଁ କେବେ ବି ବୋଝ ହେଇ ରହିବିନି, କେବେ ବି ନୁହଁ।
କଥା ଟିକେ ଶୁଣ।
ଫେରି ଆସ ରାନୀ, ଫେରି ଆସ ତମେ।
ସିଏ ଆଉ ଫେରିବ? ଯିଏ ଗଲା ସିଏ ଗଲା। ପିଲାଟାର କେତେ ମୁହଁ, ଏକା ଏକା ଘର ଛାଡ଼ି ଚାଲିଗଲା। କେଜାଣି ଶ୍ୱଶୁର ଘରକୁ ଯିବ କି କୋଉ ଟୋକାକୁ ଧରି ଥାଇ ଥାଇ ହବ।
ଭାଉଜ, ତମକୁ ଚିହ୍ନିବା ପୂର୍ବରୁ ତମେ କହିବା ଧୀରେ ଧୀରେ ସୀମା ଟପି ଯାଉଛ।
ଆହା, ମସ୍ତ ହେ ମସ୍ତ। ସିଏ ଗଲାଣି କୋଉ ଟୋକାକୁ ଧରି ନା ପକେଇବ, ଆଉ ଭାଇ ଏଠି ଗରମ ଖାଉଛି।
ବୋଉ, ସଭ୍ୟତା ଭିତରେ ରହି କଥା କୁହ, ନହେଲେ ବୁଝେଇଦେବି ସଭ୍ୟତା କାହାକୁ କହନ୍ତି।
ଆହା, ମସ୍ତ ହେ ମସ୍ତ। କଣ କହିଲ? କଣ କହିଲ? ତମେ ମତେ ସଭ୍ୟତା ଶିଖେଇବ? I mean, ତମେ ମତେ ମାଡ଼ ମାରିବ?
ଆବଶ୍ୟକତା ପଡ଼ିଲେ ସେଇଆ କରିବି, ସେଇଆ।
ରୋହନ, ତମେ ସେଠି ଠିଆ ହେଇ ତାମସା ଦେଖୁଛ? ତମରି ସାମ୍ନାରେ ତମ ଭାଇ କହୁଛନ୍ତି ମତେ ମାଡ଼ ମାରି।
ଭାଇ, ମୁଁ ଦେଖୁଛି ତମେ ପ୍ରବଳ ଶୁଖିଲା ବାସନ ମାରୁଛ। ରୋଜଗାର ବୋଲି ତ ଟଙ୍କା ହିଁ ନାହିଁ, କିନ୍ତୁ ଅନର୍ଗଳ ପ୍ରବଚନ ଦିଅ।
ରୋହନ, ନେନା ତମ ଭଉଣୀ ଚରିତ୍ର ବିଷୟରେ କେତେ କଣ କହିଗଲା, ସେଇଟା ତମକୁ ବାଧିଲାନି। ଆଉ ତମ ବଡ ଭାଇ କଣ ପଦେ କହିଦେଲେ ବୋଲି ତମ ଭାଇ ଉପରେ ତମେ ଗରମ ଦେଖାଉଛ।
ଯୋଉଟା ସତ କଥା ନେନା ସେ କଥା କହିଲା, ତା ବୋଲି ଭାଇ ଦେଢଶୁର ହେଇ ହାତ ଉଠେଇବା କଥା କହିବେ?
ଭାଇ ତ ଖାଲି ପାଟିରେ ବୁଝେଇବେ, ଭାଇଙ୍କ ଜାଗାରେ ମୁଁ ଥିଲେ ହାତରେ ବୁଝେଇ ଦେଇଥାନ୍ତି।
ତୁଟା ଅଇଁଠା ଖାଇ ପଡି ରହିଛୁ, ମୋରି ହାତ ଟେକାରେ ବସିଛୁ, ପୁଣି ମୋ ସ୍ତ୍ରୀକୁ ଗରମ ଦେଖାଉଛୁ।
ରୋହନ, ଆମେ ଘରେ ଆଉ ଗୋଟେ ମୁହୂର୍ତ୍ତ ରହିବନି, ଚାଲ।
ଠିକ କଥା ନା, ଲଗେଜ ରେଡି କର।
କୁଆଡେ ଯିବ ରେ ରୋ? କୁଆଡେ ଯିବୁ? ଆରେ ତମେ ଦି ଭାଇ ପରା ମୋର ଦିଟା ଆଖି। କେହି ଜଣେ ଚାଲିଗଲେ ମୋ ଏ ଆଖିଟା ଫୁଟିଯିବନି। ମୋର ଭୁଲ ହେଇଯିବ ମା, ମତେ ତମେ କ୍ଷମା କରିଦିଅ।
ଏମିତି କ୍ଷମା ମାଗିଦେଲେ କଣ ଚଳିବ? ନାଇଁ ନାଇଁ, ଏମିତି କ୍ଷମା ମାଗିଲେ କଣ ଚଳିବ? ପ୍ରଥମେ ଗୋଇଠା ମାରିବ, ତାପରେ ବିଷ୍ଣୁ କରିବ। କ୍ଷମା ଦେଲା ଭଳି ଝିଅ ମୁଁ ନୁହେଁ ବା। ନିଜେ ଯଦି ମାନୁଛ ନିଜେ ଭୁଲ କରିଛ, ସେଥିପାଇଁ ତମେ ଶାସ୍ତି ପାଇବା ନିହାତି ଦରକାର।
କଣ ଶାସ୍ତି ଦବ ତମେ କହୁନ?
ଏଇଟା ଆଗରୁ ମୋ ଭାଇଙ୍କର ପୋଷା କୁକୁର ହେଇକି ଥିଲା, ଆଉ ଏବେ ମୁଁ ତାଙ୍କ ଭାଇ ବୋହୂ ହେଇଗଲେ ବୋଲି ମୋ ଚପଲ ପୋଛିବା ପରିବର୍ତ୍ତେ ସିଏ ମୋ ଉପରେ ହାକିମ ଚଲଉଛନ୍ତି। ଆଉ ଏବେ ସିଏ ମୋ ଉପରକୁ ହାତ ଉଠାଇ ଯୋଉ ଧମକ ଦେଇଛନ୍ତି, ସେଥିପାଇଁ ତାଙ୍କ ଶାସ୍ତିଟା ହଉଛି ସିଏ ସମସ୍ତଙ୍କ ସାମ୍ନାରେ କୁକୁର ହେବେ।
ନା, ଆରେ ଇଏ କେମିତିକା ଶାସ୍ତି? ଆରେ ସିଏ ପରା ମୋ ବଡ ଭାଇ।
ଚୁପ୍, ଏକଦମ ଚୁପ୍। ମୋ କଥାରେ ମୁଣ୍ଡ ଖେଳେଇଲେ ତମକୁ ତ କୋର୍ଟର କାଠଗଡ଼ା ପର୍ଯ୍ୟନ୍ତ ଟାଣି ନେବେ, ତାପରେ ତମ ଟୋଟାଲ ଫ୍ୟାମିଲିକି ନାଲି କୋଠା ଦେଖାଇ ଦେବେ, ନାଲି କୋଠା।
ନାଇଲୋ, ମୁଁ ତତେ ହାତ ଯୋଡ଼ି ନେହୁରା ହଉଛି, ମୋ ସାମ୍ନାରେ ମୋ ସ୍ୱାମୀକୁ ତ କୁକୁର ସଜାଇ ଦେନା। ସହିପାରିବିନି ଲୋ, ମୁଁ ସହିପାରିବିନି।
ଯଦି ଶାସ୍ତି ଦେବାର ଅଛି ମତେ ଦିଅ ଭାଉଜ, ହେଲେ ମୋ ବଡ ଭାଇଙ୍କୁ ଏତେ ବଡ ଶାସ୍ତି ଦିଅନି ଭାଉଜ।
ସେମିତି କେମିତି ହବ? ନା ନା, ସେମିତି କେମିତି ହବ? ଯିଏ ଭୁଲ କରିଛି ଶାସ୍ତି ସିଏ ପାଇବେ।
ହଁ, ମୁଁ ଭୁଲ କରିଛି, ମୋର ଶାସ୍ତି ପାଇବା ନିହାତି ଦରକାର।
ଭାଇ,
ମୁଣ୍ଡର ଝାଳକୁ ତୁଣ୍ଡରେ ମାରି ଏଇ ରୋହନଟାକୁ ଡକ୍ଟର ପଢେଇଥିଲି, ତା ପାଇଁ ଗଧ ଭଳି ଖଟିଥିଲି। ଆଜି ତା ଆଗରେ ଯଦି ମୁଁ ଗଧ ନୁହେଁ କୁକୁର ନ ହେବି, ତାକୁ କଣ ଭଲ ଲାଗିବ? ଦେଖ ବଉଆ, ଆଜି ତମ ଆଗରେ ମୁଁ କୁକୁର ହେଲି।
ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। ଜୀବନ ତ ଏଠି କାଚ ଘର, ସମୟ ତ ଏଠି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜନାରେ ନିଜ ପାଇଁ କିଏ ତ କାହାକୁ ଜିତେଇବା ପାଇଁ ନିଜ ସଜନାରେ ନିଜ ପାଇଁ ଏଇ ବୋଧେ ବଳିଦାନର ପାଇଁ। ଆଖିର ଜନମ କାଟିବା ପାଇଁ, ଆଖିର ଜନମ କାଟିବା ପାଇଁ, ଆଖିର ଜନମ କାଟିବା ପାଇଁ, ଆଖିର ଜନମ କାଟିବା ପାଇଁ।